ସହିଦ ନଗର ଅଲଗା ପ୍ରକାର ହେଇଛି ପୁରା ପାରିଜାତ ଆଉ। ନମସ୍କାର, welcome to my channel Sumit Odia blog. ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବହୁତ ବିନ୍ଦାସ ଥିବେ। ତ ସାଙ୍ଗମାନେ, ହାପି ଦଶହରା। ଆଉ ଭିଡ଼ିଓଟା ବହୁତ ଲେଟ୍ରେ ଟିକେ ପଡ଼ିପାରେ, କାହିଁକିନା ଆକ୍ଚୁଆଲି ଟିକେ କାମ ଟିକେ ବିଜି ରହେ, ତ ମୁଁ ବ୍ଲଗ୍ଟା ଫୁଲ୍ ମାନେ ବ୍ଲଗ୍ ଟୋଟାଲି ଏଡ଼ିଟିଂ କରିବାକୁ ଟାଇମ୍ ମିଳୁନି। ତ ସାଙ୍ଗମାନେ, ଆଉ ହାପି ଦଶହରା। ଏବେ ଭାସ୍କର ମୋର ଯାଉଛୁ ଦଶହରା ମେଢ଼ ବୁଲିବା ପାଇଁ। ଏବେ ଟାଇମ୍ ପାଖାପାଖି କେତେ ହେଲାଣି? ଏବେ ପାଖାପାଖି ହେଇଗଲାଣି 11ଟା ବାଜିଲାଣି। ତ ଡିନର୍ ଫିନର୍ କରିକି ଆମେ ରେଡ଼ି ହେଇଯାଇଛୁ, ତ ବାହାରି ଯାଉଛୁ। ଟିକେ ଲେଟ୍ ହେବ, କାହିଁକିନା ଆମେ ସବୁ ମେଢ଼ ତ ବୁଲିବୁନି, କାହିଁକିନା କାଲି ସକାଳେ ମୋର ଅଫିସ୍ ବି ଅଛି। ତ ଏବେ ଯଦି ଆମେ ରସୁଲଗଡ଼ ଟିକେ ଯିବା, କାହିଁକିନା ବହୁତ ସେଠି ମାନେ ଲୋକମାନେ ବହୁତ ସାରା ଯାଇକି ଫଟୋ ମାନେ ରିଲ୍ସ ବାଲା ବନେଇଲେଣି। ଆମେ ଟିକେ ସେଠି ଯାଇକି ଟିକେ ଏକ୍ସପ୍ଲୋର୍ କରିବା। ଆଉ ତାପରେ ସହିଦ ଟିକେ ହେବ ଯିବା, ଆଉ ଫାୟାର ଷ୍ଟେସନ୍ ବି ଟିକେ ଯିବା, ବୁଲାବୁଲି କରିବା, ନୟାପଲ୍ଲୀ ଟିକେ ଯିବା। ଯାହା ହେଲା, ଯଦି ଅଧିକା ଟାୟାର୍ଡ଼ ଲାଗିଲା ତ ଘରକୁ ପଳେଇ ଆସିବୁ। ଯେତିକି ହେବ ଆପଣଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ସାଙ୍ଗମାନେ, ଆମେ ଭାସ୍କର ମୋର ଯାଉଛୁ। ସାଙ୍ଗମାନେ ଚାଲନ୍ତୁ, ଭାସ୍କର ଗାଡ଼ି ମାନେ ଗାଡ଼ି ବାହାର କରୁଛି, ଆଉ ମୁଁ ତ ରେଡ଼ି ବାହାରି ଗଲେଣି, ଦେଖିପାରୁଥିବେ। ଏଇ ହେଉଛି କଥା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାଇମାନେ, ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ତ ସାଙ୍ଗମାନେ ଚାଲନ୍ତୁ। ଏଇଟା ଆମର ସାମନ୍ତରାପୁର ମେଢ଼ ଆଉ କରିଥିବେ, ପୁରା ଅଲଗା ପ୍ରକାର ଲାଗୁଛି। ତ ଆମେ ଯାଉଛୁ ଗାଡ଼ିରେ ତେଲ ପକାଇବା ପାଇଁ। ତା ଗାଡ଼ିରେ ତେଲ ନାହିଁ, ଭାସ୍କର ଗାଡ଼ିରେ। ତ ଆମେ ଗାଡ଼ିରେ ତେଲଟା ପକାଇ ଦେଉ। ତେଲ ପକାଇ ସାରିଲା ପରେ ଆମେ ମେନ୍ ମେନ୍ ଯେଉଁ ଜାଗା ସବୁ ଅଛି, ସେଠି ଆମେ ରହି ପୁରା ଭଲସେ ଏକ୍ସପ୍ଲୋର୍ କରିବା ଆଉ ହେଲା। ସାଙ୍ଗମାନେ ଚାଲନ୍ତୁ, ତେଲଟା ପକାଇଦେବା। ଟାଙ୍କି ଆଗରେ ହେଲାଣି ଆଉ ହେଲା। ତେଲ ପକାଇ ଦେଇକି କଥା ହେଉଛି ଆପଣଙ୍କ ସହିତ ଆଉ। ଓ ମୋବାଇଲ ଲାଗୁଛି। ତ ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି। ଆଉ କ'ଣ କରିବା, ଦଶହରା ଟାଇମ୍ ଆଉ ଭିଡ଼। ଆଉ ଆମ ବେଳ କେତେବେଳେ ଆସିବ ଦେଖିବା। ଆଉ ତେବେ ପର ଗାଡ଼ି ଟାଣୁଥିବା ଲୋକ ଆଜି ନିଜେ କାହା ସବାରି ହେଇଯାଉଛି।
ରିକଭରି ଗାଡ଼ି, ରିକଭରି ଟାଣୁଛି।
ହେଲା। ରିକଭରି ଗାଡ଼ି ଆଜି ନିଜେ ନିଜେ ରିକଭର ହେଇଯାଉଛି। ଫାଇନାଲି ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଯେ ଫାୟାର ଷ୍ଟେସନ୍, ସରି, ଏଇଟା ହେଉଛି ଷ୍ଟେସନ୍ ବଜାର, ଓଲ୍ଡ ଷ୍ଟେସନ୍ ବଜାର। ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ। ଭଲ ତ ଲେଖାଯାଉଛି ବାହାରୁ। ତ ଯିବା, ଦେଖିବା କ'ଣ ଭିତରେ ହେଇଛି। ଭିତରଟା ଶୁଣିଥିଲି ଗୋଟେ ଭଲ ହେଇଛି ବୋଲି। ସାମାନ ଚାଲନ୍ତୁ, ଅଲଗା ପ୍ରକାର ଅଛି। ଆଉ ଦେଖନ୍ତୁ, ଆଉ ପାଖରୁ ଦେଖୁଛି। ବେଙ୍ଗଲୀ ପୁରା ଲୁକ୍ ଦିଆହେଇଛି ଆଉ ନା କଣ? ପୁରା ବଢ଼ିଆ ହେଇଛି। ଆସିଆ ଗେଟ୍ଟା ଭଲ ହେଇଛି। ଓ ଗୋଟେ ଆପାର୍ଟମେଣ୍ଟ ଭିତରେ ବସିଲା ଲାଗୁଛି। ଗେଟ୍ଟା ବଢ଼ିଆ ହେଇଛି। ମା ଦୁର୍ଗା ମା ରହିଲେ। ଆଉ ଆସ। ଏଠି କ'ଣ ଟ୍ରେନ୍ ଟାଇପ୍ର ଗୋଟେ କ'ଣ ହେଇଛି ଗୋଟେ। ଏଇଠି ମୋ ମଉସା ଠିଆ ହେଇଛନ୍ତି ଏଠି। ଏଇଟା ଆମର ଆକ୍ୱାରିୟମ୍, ମାନେ ଆକ୍ୱାରିୟମ୍ ଗୋଟେ ପାଣିର ଗୋଟେ ଟନଲ୍ ଟାଇପ୍ର ହେଇଛି ଗୋଟେ। ଟନଲ୍ ଭିତରେ ଲୋକ ସବୁ ଭିତରେ ବସିଛନ୍ତି। କି ଗହଳି ଦେଖିପାରୁଥିବେ, ଅଲଗା ପ୍ରକାର। ତ ଭିତରୁ ଫାଇନାଲି ପଶିଗଲୁ। ଯେଉଁ ଜାମ୍, ଯେଉଁ ପେଲା ପେଲି ହେଉଛନ୍ତି ଭାଇ କୁହନି, ଆଉ ଲାଗୁନି ଆଉ ଅଧିକା ସମୟ ରହିଲା ଭଳିଆ। ଗୋଟେ ଅକ୍ଟୋପସ୍ ଲାଗିଛି ଦେଖନ୍ତୁ। ଏଟା ପାଣି ଭିତରେ ଗଲା ଲାଗୁଛି ନା ରେ? ଆମେ ପାଣି ଭିତରେ ଅଛି।
ପାଣି ଭିତରେ ଅଛି, ପାଣି ଭିତରେ ପଙ୍ଖା ଲାଗିଛି ଦେଖ, ପାଣି ଭିତରେ ପଙ୍ଖା ଲାଗିଛି।
ପାଣି ବି ମଟର ଲାଗିଛି। ଆଉ ଆମେ ପାଣି ଭିତରେ ଅଛି ହେଲା, ପାଣି ସାଉଣ୍ଡ ଦିଆହେଇଛି। ଏଇଟା ଦେଖିପାରୁଥିବେ, ସବୁ ଏଲଇଡି ଫେଲଇଡି ସବୁ ଲାଗିଛି ହେଲା। ତ ଫାଇନାଲି ମାଙ୍କ ଦର୍ଶନ ହେଇଗଲା।
ଦର୍ଶନ କରୁଛନ୍ତି, ଦୟାକରି ଆଗକୁ ଚାଲନ୍ତୁ। ଭକ୍ତମାନେ ଦୟାକରି ଯେଉଁମାନେ ଦର୍ଶନ କରୁଛନ୍ତି।
ବିଶ୍ୱାସ କରିବନି, ପ୍ରବଳ ଜାମ୍ ଏଠି ହେଲା। ଖାଲି ମାନେ ବାଧ୍ୟରେ ଖାଲି ଖସିବା କଥା ଏଠୁ, ନହେଲେ ପ୍ରବଳ ଜାମ୍। ଆମେ ଏବେ ଚାଲିଲୁ ରସୁଲଗଡ଼ ହେଲା। ପ୍ରବଳ ଭିଡ଼ ଏଠି ପୁରା, ମାନେ ପେଲା ପେଲି ପୁରା ସାଂଘାତିକ। ପୋଲିସ ବି କହୁଛନ୍ତି ଭାଇ ଚୋର ହେଉଛି ଏଠି, ଚୋର ବାହାରେ ବୁଲୁଛି, ତ ଦେଖି ଯାଇ ଚାଲ। ତ ଜଲ୍ଦି ଛୁଟି ଫୁଟି କଲେନି, ଖସିକି ପଳେଇଲେ, ଦର୍ଶନ କରି ପଳେଇଲେ। ତ ସାଙ୍ଗମାନେ ଚାଲୁଛୁ, ଆମେ ଯାଉଛୁ, ଭାସ୍କର ଯାଉଛୁ ନା ରସୁଲଗଡ଼ ହେଲା। ରସୁଲଗଡ଼ ପହଞ୍ଚିକି ଆପଣଙ୍କ କଥା ହେଉଛି।
ଦୁର୍ଗା ପୂଜାରେ
ଭାଇ ପ୍ରବଳ ଭିଡ଼, ରାତି 1 ହେଲାଣି, ପ୍ରବଳ ଜାମ୍। ଭାଇ କ'ଣ କହିବ କହିଲ? ଏପଟେ କୋଉଭଳିଆ ଲୋକ, ରଥଯାତ୍ରାଠୁ ଭିଡ଼ ପ୍ରବଳ।
ସେଥିରେ ଆମେ ବାଇକ୍ ବାହାର କରିଦେଇଛୁ।
ଆଉ କ'ଣ କରିବା? ଯେଉଁ ଷ୍ଟେସନ ବଜାର ଦେଖୁଛ କେତେ ଭିଡ଼ ଅଛି, ତ ରସୁଲଗଡ଼ କ'ଣ ନଥିବ ଭାଇ? ରସୁଲଗଡ଼ ପୁରା ଅଣନିଶ୍ୱାସୀ ହେଲା। ତ ଭାଇ ଅଲଗା ପ୍ରକାର ଭିଡ଼। ତ ସାଙ୍ଗମାନେ ଆମେ ଆଗକୁ ଯାଉଛୁ ହେଲା, ଡାଇରେକ୍ଟ ରସୁଲଗଡ଼ ପହଞ୍ଚିକି ଆପଣଙ୍କ କଥା ହେଉଛି। ଭାଇ ପ୍ରବଳ ଭିଡ଼ ଭାଇ, ଅଲଗା ପ୍ରକାର। ଭାଇ କ'ଣ କହିବି ଭାଇ, ଆଉ ଆସିବିନି। ଷ୍ଟେସନ ବଜାରଟା ଭାଇ ବଢ଼ିଆ ହେଇଛି ହେଲା। ଭିତରେ ପୁରା ଆମର ଲାଗିବ କ'ଣ କହିଲେ ଆପଣ ପାଣି ଭିତରେ ଅଛନ୍ତି, ପୁରା ପାଣି ଗହିରିଆ ପାଣି ଭିତରେ ଅଛନ୍ତି। ଭିତରେ ସାପ ଫାପ ସବୁ ଅଛନ୍ତି, ପ୍ଲସ୍ ଅକ୍ଟୋପସ୍ ଅଛି, ସବୁ ଅଛନ୍ତି ହେଲା। କଟକ ରୋଡ଼ ହେଲା, ଦେଖିପାରୁଥିବେ ଗେଟ୍ଟା ବୋବାଲ ହେଇଛି ପୁରା, ହ୍ୱାଇଟ୍ କି ଯେଉଁ ବ୍ଲୁ ଅଛି ତ ଅଲଗା ପ୍ରକାର ଲାଗୁଛି। ଲକ୍ଷ୍ମୀ ସାଗର କଟକ ରୋଡ଼। ଆଉ ମାଲୋ ତ ବହୁତ ବଢ଼ିଆ ହେଇଛି।
ଗୋଲ ହେଇଛି, ଯାତ୍ରା ପଡ଼ିଛି।
ତ ଆମେ ଭାବୁଥିଲୁ ଝାରପଡ଼ା ଯିବୁ ବୋଲି ହେଲା, ଝାରପଡ଼ା ଯିବୁ ବୋଲି ଭାବୁଥିଲୁ, ଝାରପଡ଼ା ତ ଯାଇ ହେବନି ଭାଇ, ସେଠି ପ୍ରବଳ ଜାମ୍। ତ ଆମେ ଡାଇରେକ୍ଟ ରସୁଲଗଡ଼ ଯାଉଛୁ ସିଧା। ତ ରସୁଲଗଡ଼ ଯିବା।
ଚାଲ।
ତ ରସୁଲଗଡ଼ ଯାଉଛୁ ଏଠି, କାହିଁକିନା ଏଠି ମୁଦୁଲି ଅଛି, ତ ସେ କେତେବେଳୁ ୱେଟ୍ କରୁଛି। ଏଟା ହେଉଛି ବାବା, ଏଟା ହେଉଛି ବମିଖାଲ ବ୍ରିଜ। ଦେଖିପାରୁଥିବେ ପୁରା କଲରଫୁଲ୍ ଲାଗୁଛି, ଅଲଗା ପ୍ରକାର। ଆଉ କ'ଣ କହିବି? ତ ସରି ସାଙ୍ଗମାନେ, ବ୍ଲଗ୍ ପୁରା ମାନେ ପ୍ରପରଲି ସବୁ ବ୍ଲଗ୍ ଆସିପାରିବନି, କାହିଁକିନା ସବୁ ମେଢ଼ ଆସିପାରିବନି ଭାଇ। ଯେଉଁ ରେଟ୍ରେ ଭିଡ଼ ନା, ମୁଣ୍ଡ ମାନେ ପୁରା ଇଏ ହେଇଯାଉଛି, ଜାମ୍ ହେଇଯାଉଛି। ଦେଖିପାରୁଥିବେ ବମିଖାଲ ବ୍ରିଜ୍ ଉପରେ, ଦେଖନ୍ତୁ ବମିଖାଲ ଏଇଟା ହେଇଛି, ଅଲଗା ପ୍ରକାର ଲାଗୁଛି। ହଁ, ସାଇଡ଼୍ ଦଉନୁ। ବମିଖାଲ। ତ ବମିଖାଲ ଏଇଟା ଆସିଗଲେ ଲୋକ ଅଲଗା ପ୍ରକାର ଲାଗୁଛି ଆଉ।
ଠାକୁର ଏଠି ଖାଲି ଦେଖାଯାଇଥାନ୍ତେ ଆହୁରି ବଢ଼ିଆ ପିଲା ତ ଲୋକ ତ ଦେଖୁଛ କେତେ କଣ।
ଲୋକ ତ ଦେଖିପାରୁଥିବେ, ଆଉ କ'ଣ କରିବା, ଆମେ ଉପରୁ ଦେଖିଦେବା ବମିଖାଲଟା ମେଢ଼ଟା ଆଉ।
ସବୁଠୁ ଭଲ ଗାଡ଼ି ଧରିକି ଆସିବ, ଚାଲି ଚାଲି ଏତେ ବୁଲିବ।
ତ ସାଙ୍ଗମାନେ ଆକ୍ଚୁଆଲି କ'ଣ କି ମାନେ ଏଠି ଏମିତି ଭିଡ଼ ହେଇଛି, ମାନେ ସବୁ ଇଏରେ ଦେଖି ହେବ ନା ରେ ବାସିଆ।
ଆଉ କ'ଣ କରିବା ଭାଇ, ଏତେ ଗହଳି, ତଳକୁ ତ ଯାଇବନି ତଳେ ପ୍ରୋଟେକ୍ସନ କରୁଛନ୍ତି ପୋଲିସ, ଉପରେ ବି ପ୍ରୋଟେକ୍ସନ କରୁଛନ୍ତି ବ୍ରିଜ ଉପରେ।
ଭାଇ ଲୋକ ଆମେ ଭାବିଲୁ କ'ଣ କି ଆମେ ଭାବିଲୁ କ'ଣ କି, ଆମେ ଭାବିଲୁ ରାତିରେ ବାହାରେ, ରାତିରେ ଫାଙ୍କା ଥବ, ରାତିରେ ପ୍ରବଳ ଜାମ୍ ଭାଇ।
ସମସ୍ତଙ୍କୁ ଭାବନା ସେଇଆ।
ମୋବାଇଲ ବାହାର କଲେ ପୋଲିସ କହୁଛି ମୋବାଇଲ ବାହାର କଲେ ଚୋରି ହେବ। ଆଉ ମୁଁ କ'ଣ କରିବି, ବ୍ଲଗ୍ କରିବି ନା କ'ଣ କରିବି ଭାଇ? ନିଜର ପୁଣି କିଛି ଗୋଟେ ଅଛି ନା ପୁଣି ନାହିଁ। ତ ସାଙ୍ଗମାନେ ବେଶୀ ବ୍ଲଗ୍ କରିପାରୁନି, ବେଶୀ ସୁଟିଂ କରିପାରୁନି, ବେଶୀ କ୍ଲିପ୍ ନେଇପାରୁନି। ତ ଯେତିକି ନେଉଛି ଆପଣ ଦେଖିବେ, ବ୍ଲଗ୍ରେ ଏନ୍ଜୟ କରିବେ। ତ ସାଙ୍ଗମାନେ ଏ ଯାଏଁ ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍ ଟେ କରିଦେବେ। ଆଉ କ'ଣ କହୁଛି? ତ ସାଙ୍ଗମାନେ ଚାଲନ୍ତୁ ରସୁଲଗଡ଼ ଯିବା।
କଷ୍ଟ ଲାଗୁଛି, ବହୁତ ଜୋର କଷ୍ଟ।
ରସୁଲଗଡ଼ ଫାଇନାଲି ରିଚ୍ ରସୁଲଗଡ଼ ପହଞ୍ଚିଗଲୁ। ଫାଇନାଲି ରସୁଲଗଡ଼ରେ ଦେଖିପାରୁଥିବେ ଆମର ତାଇୱାନ ଗେଟ୍ ହେଇଛି। ତ ଏଇଟା ଗୋଟେ ଷ୍ଟିମ୍ ବ୍ରେଡ଼୍ କ'ଣ ମଗେଇଛି, ଗୋଟେ ଛେନାରେ କୋଉ ତିଆରି କରି ଜାଣିନି, ଟେଷ୍ଟ କରିବା। ଆଉ କେମିତି ଲାଗୁଛି?
ହଁ।
5ରୁ 3।
ଭଲ ନି?
ଭଲ ଲାଗୁଛି, ଚଳିବ। କେତେ ଟଙ୍କା?
20 ଟଙ୍କା। ତମକୁ ଟେଷ୍ଟ କରିଦେବା ଆଉ।
ହଉ।
ରାବିଡ଼ି ଫ୍ଲେଭର ଆସୁଛି।
ସେଇଆ ତ, ମିଠା କିନ୍ତୁ ଅଧିକ ଚିନି।
ମାୟୋନିଜ୍ ଦେଲାନି। ମୋମୋ ଖାଉଛୁ କୋଉଠି ଖାଇବୁ କହିଲ? ସାଇ ମୋମୋ, ସାଇ ମୋମୋ ହେଲା ଭଲ। ଆଉ ମାୟୋନିଜ୍ ପୁରା ମୋଟା ଭଲ। ତ ରସୁଲଗଡ଼ ସାଙ୍ଗମାନେ ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ ସହିଦ ନଗର ହେଲା। ତ ସହିଦ ନଗର ଚାଲନ୍ତୁ, ସହିଦ ନଗର ଯାଇକି ଦେଖା ହେଉଛି। ଆଉ ପାର୍କିଂରେ ଅଛି ଗାଡ଼ିଟା, ପାର୍କିଂ ନେଇ ଆସି ତ ଡାଇରେକ୍ଟ ସହିଦ ନଗର ଆଉ ହେଲା। ଲାଇଟ୍ ମୁଁ ଦେଖାଯାଉନି। ତ ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ସହିଦ ନଗରରେ। ତ ଆମେ ଭାସ୍କର ମୋର ଯାଉଛୁ, ମାନେ ଲାଇଟ୍ ତ ହେଉନି, ଆଉ କ'ଣ କରିବା?
ଲାଇଟ୍ ଦେଖାଯାଉନି କିନ୍ତୁ ମୁଁ ଜଳ ଜଳ କରି ଦେଖାଯାଉଛି।
ହେଲା, ତ ଭାସ୍କର ମୋର ଯାଉଛୁ। ଆଉ ଫାଇନାଲି ଏଇଟା ଆମର ଲାଷ୍ଟ ମେଢ଼। ରସୁଲଗଡ଼ ବୁଲା ହେଲା, ବମିଖାଲ ବୁଲା ହେଲା, ଆଉ ଷ୍ଟେସନ ବଜାର ବୁଲା ହେଲା, ଲାଷ୍ଟ ହେଉଛି ସହିଦ ନଗର। ଏଇଟା ବୁଲାବୁଲି କରିଦେଇକି ଡାଇରେକ୍ଟ ଘରକୁ ଯାଇକି ପହଞ୍ଚିବି ଆଉ ହେଲା। ଫାଇନାଲ୍ ସାମାନ ଦେଖିପାରୁଥିବେ, ପହଞ୍ଚିଗଲୁ ଆମେ ସହିଦ ନଗରରେ। ଦେଖିପାରୁଥିବେ ସହିଦ ନଗର ଅଲଗା ପ୍ରକାର ହେଇଛି, ପୁରା ପାରିଜାତ ଆଉ। ଏପଟେ ତାର ଏଣ୍ଟ୍ରିଟା ରହୁଛି ଆଉ ପୁରା ସୋଲର ତିଆରି ହେଲା, ଦର୍ଶନ ସୋଲର ପୁରା ଗୋଟେ ପାରିଜାତ ଭଳିଆ ହେଇଛି। ଆଉ ଥରେ ପଶିବା ପାଇଁ ଅଛି, ଚାଲନ୍ତୁ ଆଉ।
ମୋର ଭିଡ଼ିଓ ବନ୍ଦ।
ତ ସାଙ୍ଗମାନେ, ଫାଇନାଲି ସବୁ ଦର୍ଶନ ସବୁ ସରିଗଲା, ଭଲ ଭାବେ ହେଇଗଲା। ଆମର ମାଆଙ୍କର ବି ପୁରା ସବୁଠୁ ଭଲ ଦର୍ଶନ ହେଲା ଆମର ସହିଦ ନଗର ମେଢ଼ଟା ହେଲା ମା ଦୁର୍ଗାଙ୍କର। ଆଉ ଏବେ ଆଉ ଟିକେ କ'ଣ ଦେଖିବା, ଟିକେ କ'ଣ ଖାଇବା ହେଲା। ଲଙ୍କା ଚପ୍ ଫଙ୍କା ଚପ୍ ଖିଆ ସରିଲାଣି, କିନ୍ତୁ ଭିଡ଼ିଓ ସୁଟିଂ ହେଇନି ହେଲା। ଭୋକ ସାଙ୍ଘାତିକ କରିଥିଲା, ଆଉ କିଛି ଖାଇନଥିଲୁ ଘରୁ ହେଲା। ସୁଟିଂ ଫୁଟିଂ କିଛି କରିନୁ, ଯାଉଛୁ ଏବେ ଆଉ ଟିକେ କ'ଣ ଖାଇବା। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ତ ଖିଆ ହେଇଛି, ମୋମୋ ଫୋମୋ ଖିଆ ହେଇଛି। ଆଉ ଟିକେ ଚାଲ କ'ଣ ଲଙ୍କା ଚପ୍ ଫଙ୍କା ଚପ୍ ଖାଇବା, ବାହାରିବା ଆଉ କ'ଣ କହୁଛୁ?
ଆଉ କ'ଣ କରିବା?
ଚାଲ ଏପଟେ ଏପଟେ ଯା। ଲଙ୍କା ଚପ୍ ଟିକେ ଖାଇଦେବା ଯିବା ଆଉ ତାଙ୍କ ଦୋକାନରୁ ହେଲା। ଲଙ୍କା ଚପ୍ ଖାଇବା, ଘରକୁ ଯିବା ଆଉ। ତ ସାଙ୍ଗମାନେ, ବୁଲାବୁଲି ସବୁ ସରିଲା, ଏବେ ମୁଁ ଚାଲିଲି ଆମ ରୁମ୍କୁ ହେଲା। ଭାସ୍କର ବି ପଛରେ ଗାଡ଼ି ବାହାର କରୁଛି। ଆମେ ଆକ୍ଚୁଆଲି ଆମ ଷ୍ଟୋର୍ ପାଖରେ ଗାଡ଼ିଟା ପାର୍କ କରିଦେଇଥିଲୁ ହେଲା। ଆମେ ଯାଉଛୁ ଏବେ ଘରକୁ, ଏଠି ଘରେ ପହଞ୍ଚି କଥା ହେଉଛି ହେଲା। ବହୁତ ବୁଲାବୁଲି, ଗୋଡ଼ ହାତ ପୁରା ଖାଲି ପୁରା ବିନ୍ଧା ଚିରିଆ ହେଲାଣି। ଆଉ ବ୍ଲଗ୍ ବେଶୀ ବି ସୁଟ୍ କରିନି, ଯାହା ବି ସୁଟ୍ କରିଛି ବ୍ଲଗ୍ରେ ପକେଇଦେବି। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ହେଲା। ଡାଇରେକ୍ଟ ଘରେ ପହଞ୍ଚିକି ବ୍ଲଗ୍ ଏଣ୍ଡ କରୁଛି। ତ ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲି। ଏବେ ଯାଉଛି ଟିକେ ରେଷ୍ଟ ନେବି। ପୁରା ଟାଇମ୍ ମାନେ ହାଲିଆ, ବଡି ମାନେ ପୁରା ପେନ୍ ହେଲାଣି। ତ ଟାଇମ୍ ତ ଏବେ ହେଲାଣି, ପାଖାପାଖି ହେଲାଣି 2:30, 3ଟା ପାଖାପାଖି ହେଲାଣି। ଯାଉଛି ଶୋଇବି। ଆଉ ସକାଳେ ପୁଣି ଉଠିଲେ ପୁଣି ଅଫିସ୍ ବି ଅଛି, ଆଉ କ'ଣ କରିବା? ଆଉ ତ ଛୁଟି ତ ନାହିଁ, ଏଇ ହେଉଛି କଥା। ଯେହେତୁ ଆମର ରିଟେଲ୍ ଲାଇନ୍ ରହୁଛି, ତ ଭାଇ ବୋବା ଲାଗିଲା। ସବୁ ମେଢ଼ ପୁରା A1 ଅଛି, କିନ୍ତୁ କ'ଣ କଲେ ଯେଉଁଭଳିଆ ଭିଡ଼ ହେଉଛି ନା ଭାଇ, ଟୋଟାଲି କ'ଣ କଲ ମାନେ ଇଚ୍ଛା ହେଉନି। ଆଉ ତା ଭିତରେ ବି ପୋଲିସ ବାଲା କହୁଛନ୍ତି କି ଭାଇ ଚୋରି ହେଉଛି, ଚୋରି ହେଉଛି, ଚୋରି ହେଉଛି, କେତେ ସୁନା ଚେନ୍ ଚୋରି ହେଉଛି। ଭାଇ ଚୋର ତ ପ୍ରବଳ ବୁଲୁଛନ୍ତି ତା ଭିତରେ। ଆଉ କ'ଣ କରିବ, ଲାଷ୍ଟ ସୁଟିଂ କଲାବେଳକୁ ମୋତେ ବି ଭୟ ଲାଗୁଛି ହେଲା, କାଳେ ମୋବାଇଲ ଫୋବାଇଲ ଚୋରି କି କରିଦେବ କି। ଆଉ ତ କ'ଣ କରିବା ସାଙ୍ଗମାନେ, ଛାଡ଼। ତ ସରି, ଯାହା ବି କିଛି ମୋର ଭୁଲ ହେଇଛି, କିଛି ବି ମାନେ ଏଥିରେ ଭିଡ଼ିଓରେ କିଛି ବି ମୁଁ ସୁଟ୍ କରିପାରିନି କି କ'ଣ ନ କରିଛି, ଆଉ ଭାଇ ବିଶ୍ୱାସ କର ମାନେ ମୁଁ ଦେଖେଇ ପାରିନି। ଯାହା ବି ଦେଖେଇଛି ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ। ଯାହା ବି ମୁଁ ସୁଟ୍ କରି ପକେଇଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଭାଇ। ବାକି ରହିଲା ଆମେ ତ ଗରିବ, ଆପଣମାନେ ଯାହା କରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରନ୍ତୁ। ଭାଇ ଏଇ ବର୍ଷ ଟିକେ 1Kଟା ଲାଗିଯାଉ, ବହୁତ ଖୁସି ଲାଗିବ। ତ ଏଇ ହେଉଛି କଥା। ତ ସାଙ୍ଗମାନେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ପକେଇଥିଲି ମାଲ୍ୟଗିରି ରିଭ୍ୟୁ, ଆଉ ବହୁତ ସାରା ଭଲ ପାଇବା ମୋତେ ଦେଇଥିଲେ। ତ କମେଣ୍ଟ ବି ବହୁତ ସାରା ଆସିଥିଲା ରାମ ମୁଭିର ରିଭ୍ୟୁ ଦେବା ପାଇଁ। ତ ମୁଁ ଯିବି, ମୋ ନେକ୍ସଟ ଛୁଟିରେ ଯେଉଁ ଅଛି ମୁଁ ରାମ ମୁଭି ଯିବି, ତା ରିଭ୍ୟୁ ପୁରା ଆଣିବି। ଆଉ ତାପରେ ଲିଓ ଆସିବ, ଲିଓର ବି ରିଭ୍ୟୁ ଆସିବ। ତ ସାଙ୍ଗମାନେ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ସାଙ୍ଗମାନେ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ହାପି ଦଶହରା ତ ସରିଗଲା, ଦେଖା ହେବ ଆର ବର୍ଷକୁ 2024ରେ। ଜୟ ଜଗନ୍ନାଥ, ଜୟ ମା ଶାରଳା, ବାଏ ବାଏ।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?